ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ସକାଳର ଆରମ୍ଭ ହଉ ହଉ ଏଠି ବର୍ଷା ଆରମ୍ଭ ହେଇଗଲାଣି। ତ ମୁଁ ଆସିଗଲି ମୋ କିଚେନକୁ ସବୁ କାମଦାମ ସାରିକି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି ସ୍ୟାଣ୍ଡୱିଚ୍। ତ ଦେଖନ୍ତୁ, ମୁଁ ଏଇଠି ସୁଇଟ୍ କର୍ଣ୍ଣକୁ ଫ୍ରାଏ କରୁଛି, କାହିଁକିନା ଆଳୁ ଷ୍ଟଫିଂରେ ମୁଁ ଟିକେ ସୁଇଟ୍ କର୍ଣ୍ଣକୁ ଆଡ଼୍ କରିବି। ତ ଏଇଠି ସୁଇଟ୍ କର୍ଣ୍ଣ ଫ୍ରାଏ ହେଇଗଲା ପରେ ମୁଁ ଆକୁ ଆଳୁ ଷ୍ଟଫିଂରେ ପକାଇ ଦେଉଛି, ଦେଖୁଥାନ୍ତୁ। ତ ଆଳୁ ଷ୍ଟଫିଂରେ ସୁଇଟ୍ କର୍ଣ୍ଣ ପଡ଼ିଗଲା। ଏବେ ମୁଁ ବ୍ରେଡ଼କୁ ସେକିବି। ବ୍ରେଡ଼ରେ ଟିକେ ପ୍ରଥମେ ସସ୍ ଦେଇଦେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ତା ଉପରେ ଆଳୁ ଷ୍ଟଫିଂଟେ ଦେଇକି ଆଉ ଗୋଟେ ବ୍ରେଡ଼କୁ ମାଡ଼ିଦେଲି ତା ଦେହରେ। ତ ସେମିତି ଆଉ ଗୋଟେ ବ୍ରେଡ଼କୁ ବି କରିଦେଉଛି। ଦେଖନ୍ତୁ, ବଢ଼ିଆ ସେ ସସ୍ ସ୍ପ୍ରେଡ଼ କରିସାରିଲା ପରେ ଆଳୁ ଷ୍ଟଫିଂ ବି ସ୍ପ୍ରେଡ଼ କରିଦେବେ। ତାପରେ ବଟର୍ ପକାଇବେ ତାୱାରେ ଆଉ ବ୍ରେଡ଼କୁ ସେକି ଦେଇଯିବେ, ଆଉ କ'ଣ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଏଠି ମୁଁ ପ୍ରଥମେ କାଠ ପିଠା ପାତିଆରେ ଓଲଟଉଥିଲି, ଓଲଟିଲାନି ବୋଲି ଷ୍ଟିଲ୍ ପାତିଆ ଆଣିଲି। ଦେଖନ୍ତୁ, ମୋ ତାୱା ଖାଲି ଟଳ ଟଳ ହେଇପଡ଼ୁଛି, ଠିକ୍ ସେ ବସୁନି ଜମା ଆଞ୍ଚରେ। ତ ଗୋଟେ ପଟ ବ୍ରେଡ଼୍ ସେକି ସାରିଲା ପରେ ସେକେଣ୍ଡ ବ୍ରେଡ଼କୁ ବି ସେମିତି ହିଁ ସେକିଦେଲି ବଟର୍ ଦେଇକିନା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। ତାକୁ ତାପରେ ମୁଁ ଗୋଟେ ଥାଳିକୁ କାଢ଼ି ଛୁରୀରେ କାଟି ଦେଖନ୍ତୁ କେତେ ୟମି ଦେଖାଯାଉଛି। ଆଉ ଗୋଟେକୁ ବି ସେମିତି କାଟିଦେଲି ଆଉ ଟମାଟୋ ସସ୍ ସହିତ ସର୍ଭ କରିଦେଲି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ବ୍ରେକଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ଏଇଠି। ତ ଆଜି ମୁଁ ବନେଇଛି, ଦେଖନ୍ତୁ, ସ୍ୟାଣ୍ଡୱିଚ୍। ଆଉ କାଲିର ଆଳୁ ପରଟା ବି ଥିଲା, ସେଇଟା ବି ଆମେ ଖାଇଦେବୁ। ତ ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ଚାଲି ଆସିଥିଲି କିଚେନକୁ। ପୋଟଳ ଗୋଟା ଭଜା, ତାପରେ ପରେ ଭେଣ୍ଡି ଗୋଟା ଭଜା। ତ ଦେଖୁଥାନ୍ତୁ, ଖାଲି ଆଇଟମ୍ ଉପରେ ଆଇଟମ୍ କରି ଚାଲିଛି। ଭେଣ୍ଡିକୁ ବି ପକାଇଦେଲି, ତାକୁ ଟିକେ ଲୁଣ ପକାଇକିନା ଘୋଡ଼େଇ ଦେଇଥିଲି, ତ ସିଏ ବି ଫ୍ରାଏ ହେଇଗଲା, ତାକୁ ବି ବାହାର କରିଦେଇଥିଲି। ତ ଏଇଟା ତ ରେଗୁଲାର ଜିନିଷ, ଆପଣମାନଙ୍କୁ କ'ଣ ସବୁବେଳେ ଦେଖେଇବି ସେଇ ପ୍ରୋସେସଟା। ତ ଜଷ୍ଟ ଏମିତି ହିଁ କରିଦେଇଛି। ଦେଖନ୍ତୁ, ଏଠି ଘିଅ ପକାଇ ଦେଇଛି, ତା ଦେହରେ ଟିକେ ଗରମ ମସଲା, ଗୋଟା ଗୋଟା ଗରମ ମସଲା ପକାଇଦେଲି। ଆଉ ଏବେ ପଡ଼ିବ କଞ୍ଚା ଲଙ୍କା। ତ ଏଇଟା ମୁଁ ବନାଉଛି ଏଗ୍ ଫ୍ରାଏ ରାଇସ୍। ତ ଦେଖନ୍ତୁ, ଜିରା ପଡ଼ିଗଲା, ଟିକେ ଶୁଖିଲା କଞ୍ଚା ଲଙ୍କା ପଡ଼ିଗଲା। ତାପରେ ପଡ଼ିବ ପିଆଜ, ସରି, ପିଆଜ ପଡ଼ିବ। ଆଉ ପିଆଜ ପଡ଼ିକି ସାରିଲା ପରେ ପିଆଜକୁ ଟିକେ ଭାଜିବି, ଫ୍ରାଏ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ତାପରେ ଆ ଦେହରେ ପଡ଼ିବ ପରିବା। ତ ଦେଖନ୍ତୁ, ପରିବା ବି ପଡ଼ିଗଲା, କୋବି, ଗାଜର ଆଉ ସିମଲା ଲଙ୍କା। ଆଉ ଆ ଦେହରେ ମୁଁ ସୁଇଟ୍ କର୍ଣ୍ଣ ବି ପକାଇଥିଲି, ସେଇଟା ଦେଖିବାକୁ ଭୁଲି ଯାଇଛି। ଏଇଠି ହଳଦୀ ଲୁଣ ପଡ଼ିଗଲା, ତାକୁ ଟିକେ ଗୋଳେଇ ଦେଲି, ତାକୁ ତାପରେ ଢାଙ୍କିଦେଲି, କାହିଁକିନା ପରିବାଟା ସିଝିଯିବ ଜଲ୍ଦି। ତାପରେ ଗୋଟେ ପ୍ୟାନ୍ ବସେଇଲି, ସେଇଠି ଟିକେ ତେଲ ପକାଇଦେଲି। ତା ଦେହରେ ଅଣ୍ଡା 4ଟା ଖଣ୍ଡେ ଫେଣ୍ଟିକିନା ଆକୁ ପକାଇ ଦେଇକିନା ବଢ଼ିଆ ସେ ଆକୁ ଭୁଜିଆ କରିଦେଲି, କାହିଁକିନା ଏଇଟା ଏଗ୍ ରାଇସ୍ରେ ପଡ଼ିବ। ତ ଦେଖନ୍ତୁ, ଅଣ୍ଡାକୁ ଫ୍ରାଏ କରୁଛି ମୁଁ ଏଇଠି। ବଢ଼ିଆ ସେ ଆକୁ ଭୁଜିଆ କରିଦେବି। ଅଣ୍ଡାକୁ ବେଶୀ ଭାଜିଲେ ଭଲ ଲାଗେନି, ତ ଅଳ୍ପ ଭାଜିକି ବାହାର କରିଦେବେ। ତାପରେ ମୁଁ ଆକୁ ପରିବାରେ ଆଡ଼୍ କରିଦେଇଛି। ଦେଖନ୍ତୁ, ସୁଇଟ୍ କର୍ଣ୍ଣ ବି ପକାଇ ଦେଇଛି ଏଇଠି। ଆଉ ବନେଇକି ରଖିଥିଲି ଭାତ, ତାକୁ ଆଡ଼୍ କରିଦେଲି। ଆଉ ହାଲକା ବାସ୍ ଟିକେ ଲୁଣ ପକାଇକିନା ୟାକୁ ଘାଣ୍ଟି ଦେଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି। ହଁ, ଧଣିଆ ପତ୍ର ଟିକେ ପକାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ମୁଁ ଏଇଠି ଲାଷ୍ଟରେ ଧଣିଆ ପତ୍ର ବି ଆଡ଼୍ କରିଛି। ଧଣିଆ ପତ୍ର ପକାଇ ସାରିକି ବି ଗୋଳେଇ ଦେଲି ଭାତକୁ। ଆଉ ତାପରେ ଆଉ ଥରେ କଡ଼େଇ ବସେଇଦେଲି ବାଇଗଣ ଫ୍ରାଏ କରିବା ପାଇଁ। ବାଇଗଣ ଫ୍ରାଏ ମୋତେ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ କେମିତି ଲାଗେ? ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ୟମି। ତ ବାଇଗଣ ଫ୍ରାଏ ବି ହେଇଗଲା। ଏବେ ଛାଣିବି କଲରା ଚିପ୍ସ। ତ ଦେଖନ୍ତୁ, କଲରା ଚିପ୍ସ ପଡ଼ିଲା ତେଲରେ, ଫୁଟିଲାଣି କେତେ ଜୋରରେ। ତାକୁ ବଢ଼ିଆ ସେ ଡିପ୍ ଫ୍ରାଏ କରିକି ବାହାର କରିଦେବି ଆଉ ରେଡ଼ି ହେଇଗଲା ମୋ ଲଞ୍ଚ। ଆଉ ତ ଆଜି କିଛି ବନେଇନି, ଏତିକି ହିଁ ବନେଇଛି। ଏତିକି ହିଁ ଯଥେଷ୍ଟ ଆମ ପାଇଁ, କାହିଁକିନା ଦୁଇ ଜଣ ମଣିଷ କେତେ ଖାଇବୁ? ତ ଦେଖନ୍ତୁ, ଏତିକି ପ୍ରକାର ହେଇଗଲା ବେଳକୁ ବି ପେଟ ପୁରି ଯାଉଛି ସବୁଥିରୁ ଟିକେ ଟିକେ ଖାଇଲା ବେଳକୁ। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଖାଇବା, ଏଗ୍ ରାଇସ୍ ଫ୍ରାଏ। ଆଉ ଏଠି କ'ଣ, ଆଉ ମୋର ପସନ୍ଦ ରାଇତା। ଦେଖନ୍ତୁ, ଏଠି ଟମାଟୋ, କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଦହି ସବୁ ପଡ଼ିଛି। ତାପରେ ଏଠି ପୋଟଳ ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ବାଇଗଣ ଫ୍ରାଏ ଆଉ କଲରା ଚିପ୍ସ ବି ରେଡ଼ି। ଲଞ୍ଚ ପୁରା ଖତମ କରିଦେଲି। ଦେଖନ୍ତୁ ମୁଁ କେମିତି ଖାଲି ଖାଉଛି, ଦେଖି ଯାଆନ୍ତୁ, ଦେଖି ଯାଆନ୍ତୁ, କାହାକୁ ଅନେଇବାର ନାହିଁ, ଖାଇଚାଲ, ଖାଇଚାଲ। ଖାଇଲା ବେଳେ କାହା ସହିତ କଥାବାର୍ତ୍ତା କରିବେନି, ବଢ଼ିଆ ସେ ଖାଇବାକୁ ଏନ୍ଜୟ କରି କରି ଖାଇବେ। ମୁଁ ତ ଖାଇଲା ବେଳେ କେବେ ବି କଥା ହୁଏନି। ତ ଖାଇସାରିଲା ପରେ ଆମେ ଏଇଠି ବସିକିନା ଟିକେ କଥା ଗପସପ ହେଉଥିଲୁ।
ଯିବି ନା ନାଇଁ ମୁଁ? ଏଟା ଛାଡ଼ିବି ଯେ ବ୍ଲଗ୍ରେ ରୁହ, ସେଗୁଡ଼ା ହନୁ ମୁହଁ କରୁଥାଅ। କ'ଣ କହୁଛ? ମୁଁ ଗୁପଚୁପ ଟିକେ ଖାଇବି। ବହୁତ ଦିନ ହେଲା।
ନଥିବ ସେ, ବର୍ଷା ହଉଛି।
ବହୁତ ଦିନ ହେଲା ଗୁପଚୁପ ଖାଇନି।
ନଥିବ ସେ, ବର୍ଷା ହଉଛି।
ଦେଖିକି ଆସିବା ଚାଲ, ଥିବ କି ନଥିବ।
ଚାଲ, ନାଳି ପାଣି ପକେଇ ଦେଇଯିବ।
ହଁ, ନାଳି ପାଣି। କିନ୍ତୁ ରାଉରକେଲାରେ ଯୋଉ ଗୁପଚୁପ ବାଲା ଦେଖିଛି, ଆଉ ରାଉରକେଲାରେ କେବେ ଗୁପଚୁପ ଖାଇବିନି। କାହିଁକିନା ରାଉରକେଲାରେ ମୁଁ ଦେଖିଛି ସେ ଆଣ୍ଠୁରେ ଦଳୁଥିଲା ବୋଲି ଜମା ରାଉରକେଲାରେ ଗୁପଚୁପ
ସେଇଥିରେ ଜଳୁଛନ୍ତି। ତା ଛୋଟ ଛୁଆ ତିନି ଚାରିଟା ଅଛନ୍ତି, ସେ ମୁତୁଛନ୍ତି, ତା ଦେହରେ ଜଳୁଛି ପାଣି ପକଉଛନ୍ତି। ତା ଚାରିଟା ପାଞ୍ଚଟା ଛୋଟ ଛୁଆ ଅଛନ୍ତି।
କାହାର?
ସେ ଗୁପଚୁପ ବାଲାର। ବଡ଼ ବାଥ ଟପ୍ଟେ କରିଛି, ତା ଦେହରେ ପୁରା ସେ ଯୋଉ ଛୁଆଙ୍କର ଯୋଉ ଖେଳିବା ଆସେନି ବାଥ ଟପ୍ ଶୋଉନି ଟିକେ।
ଆଉ?
ସେ ଡାଇରେକ୍ଟ ଗୋଟେ ଛୋଟିଆ ବାଥ ଟପ୍ଟେ ଆଣିଛି, ଯୋଉଥିରେ ଛୋଟ ଛୁଆ ଗାଧାନ୍ତିନି, ସେଟା ଆଣିଛି। ତା ଦେହରେ ଅଟା ପକେଇ ଦଉଛି ଆଉ ଲୁଣ ବି ପକଉନି ତା ଦେହରେ, ଲୁଣ ପକେଇବା ଦରକାର ନାହିଁ। ଡାଇରେକ୍ଟ ସେ ଛଅ ସାତଟା ତାର ଛୋଟ ଛୁଆ ଅଛନ୍ତି, ତା ଦେହରେ ଛାଡ଼ି ଦଉଛି। ପାଣି ପକେଇବା ଦରକାର ନାହିଁ, ପାଣି ଲୁଣ କିଛି ପଡ଼ିବନି, ପୁରା ଅର୍ଗାନିକ।
କ'ଣ କରୁଛନ୍ତି ସେମାନେ ତା ଭିତରେ?
ବାସ୍, ତା ଦେହରେ ସେମାନେ ଚକୁଟୁଛନ୍ତି ଆଉ କଣ, ଚଢ଼ିକି ଆଉ କଣ।
ତାପରେ ପାଣି ଲୁଣ କୁଆଡ଼େ ଆସୁଛି ତାହେଲେ?
ମୁତୁଛନ୍ତି।
ତମେ ସବୁ ଜାଣିଛ, ଯାଇ ଦେଖିଥିଲ ଆଉ।
4ଟା ବାଜିଲାଣି।
ହଁ ତ, ମୁଁ ସାଙ୍ଗେ ସାଙ୍ଗେ ବାହାରିବି। ଥୋଡ଼ି ଟାଇମ୍ ଲାଗୁଛି? ମୁଁ ଥୋଡ଼ି କୁଆଡ଼େ ମେକଅପ୍ ମାଟି ଯାଉଛି, ମେକଅପ୍ ହେବି ନା କ'ଣ ବାହାରୁଛି। କୁହ ନା।
ଆଉ ତୁ ବାହାର ଯା, ଜଲ୍ଦି ବାହାର କର ଯା।
ସକ୍ସେସଫୁଲି ହଜବେଣ୍ଡକୁ ଗୁପଚୁପ ଖାଇବା ପାଇଁ ଏଗ୍ରି କରିସାରିଲା ପରେ ଆମେ ବାହାରିଥିଲୁ ମାର୍କେଟ। ତ ଦେଖନ୍ତୁ, ଏଇଟା ଆମ ଘର ତଳେ କୁକୁରଟି ରୁହେ, ଭାରି ବଢ଼ିଆ କୁକୁରଟି, ମସ୍ତ ଗେଲ ହେଉଥିଲା। ଆକୁ ଗେଲ କରିସାରିକି ମୁଁ ବାହାରିଲି ମାର୍କେଟ। ଦେଖନ୍ତୁ, ଆଜି ବର୍ଷା ହେଇକି ପୁରା ରାସ୍ତା ଓଦା ହେଇଯାଇଛି। ଆଉ ଏବେ ଟିକେ ବର୍ଷା କମିଯାଇଛି ବୋଲି ଆମେ ମାର୍କେଟ ବାହାରିଲୁ ପରିବା ପତ୍ର ଟିକେ ଆଣିବା ପାଇଁ ଆଉ ରେସନ ସାମାନ କିଛି ଆଣିବା ପାଇଁ। ତ ଦେଖୁଥାନ୍ତୁ। ତ ଆମେ ଆସିଗଲୁ ଏବେ ପରିବା ମାର୍କେଟ। ତ ଏଇଟା ହେଉଛି ଆଉ ଗୋଟେ ମାର୍କେଟ, ଯେଉଁଠିକି ହାଟ ବସେ। ତ ଏଇଠି ଦେଖନ୍ତୁ, ବସ୍ ଗୁଡ଼ା ଲାଇନ୍ ହେଇକି ଅଛି। ଏଗୁଡ଼ା ହେଉଛି ଲୋକାଲ୍ ବସ୍, ଯେଉଁଗୁଡ଼ା କି ଡେଲି ଚାଲେ ଲୋକାଲ୍ ମାର୍କେଟରେ। ତ ଆମେ ଏଇ ମାର୍କେଟକୁ ସବୁବେଳେ ପରିବା ନେବା ପାଇଁ ଆସୁ। ଏଇଠି ସବୁ ପ୍ରକାରର ପରିବା ମିଳିଯାଏ ଆମକୁ। ତ ଦେଖନ୍ତୁ, ଆମେ ଆସିକି ଏବେ ମାର୍କେଟରେ ପହଞ୍ଚିଗଲୁଣି। କିଛି କିଛି ପରିବା ବି କିଣି ସାରିଥିଲୁ। ଆଉ ତ ବର୍ଷା କାଦୁଅ ହେଇଥିଲା ବୋଲି ମୁଁ ସବୁ କିଛି ବ୍ଲଗ୍ରେ ଦେଖେଇ ପାରିଲିନି। ତ ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଛି। ମାର୍କେଟରୁ ଆସିଲି, କିନ୍ତୁ ଗୁପଚୁପ ତ ଖାଇପାରିଲିନି, କାହିଁକିନା ଆମେ ସିଆଡ଼େ ଗଲୁନି। ତ ଏଠି ନଗେଟ୍ସ ଆଉ ଅଣ୍ଡା ପୋଚ୍ ଖାଇଦେଉଛୁ ସନ୍ଧ୍ୟାବେଳେ। ତାପରେ ରାତିରେ ଆମେ ଏଗ୍ ଫ୍ରାଏ ରାଇସ୍ ଥିଲା, ସେଇଟା ଖାଇଥିଲୁ। ତ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।